ସମସ୍ତ ବର୍ଗ ସ୍ତର ନିର୍ବିଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଶୁଭରାତ୍ରି। ଶିକ୍ଷା ପ୍ରୟାସକୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଆଜିକାର ଶିକ୍ଷକ ଶୋଷଣର ଶିକାର। ତିନି ତିନିଟା ପରୀକ୍ଷା, ତାପରେ ଚାକିରି କର। 6 ବର୍ଷ ଗୋତି ଖଟ, ଘରଠାରୁ 500 କିଲୋମିଟର ଦୂର, ଦରମା ମାତ୍ର ଏଇ କେତେ ହଜାର। ଧିକ୍ ଆମ ଶିକ୍ଷକତାକୁ। ଏଇ କିଛି ଦିନ ସିନା ଇନିସିଆଲ ଆପଏଣ୍ଟିଜମାନଙ୍କର ଦରମା ବୃଦ୍ଧି ହୋଇଛି। 2001 ମସିହାରେ 1500 ଟଙ୍କା ଦରମାରେ ଶିକ୍ଷକ ଚାକିରି, ତାପରେ 2000 ଟଙ୍କାରେ, ଏମିତି 6 ବର୍ଷ। ସେ ନିର୍ଯାତନାର ଗପ ଶୁଣିଲେ ଆଜିକାର ଶିକ୍ଷକ ଭାଇ ଓ ଭଉଣୀମାନେ ବିଶ୍ୱାସ କରିବେନି। 35 ବୟସରେ ଚାକିରି, କମ୍ ଦରମାରେ, ପୁଣି 6 ବର୍ଷ ଚାକିରି କାଳ ଗଣନା ହେବ ଚାକିରିରେ। ଆମ ସରକାରଙ୍କର ନିୟମ। କିନ୍ତୁ ସରକାରୀ ସୁବିଧା ବେଳକୁ ସରକାର କହିବେ, ତୁମେ ପରା ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଶିକ୍ଷକ, କନିଷ୍ଠ ଶିକ୍ଷକ, ଗଣଶିକ୍ଷକ, ଅଣଶିକ୍ଷକ, ପାରା ଶିକ୍ଷକ, ବଗ ଶିକ୍ଷକ ଥିଲ, ସେ କ'ଣ ଚାକିରି ଯେ ତୁମର ପ୍ରମୋସନରେ କାଉଣ୍ଟ ହେବ? ସରକାରୀ ଚାକିରି ପାଇଛ ବଡ଼ କଥା, 6 ବର୍ଷ ପରେ ତୁମେ ସବୁ ସରକାରୀ ସୁବିଧା ପାଇବ। ଆମର ବଡ଼ ଶିକ୍ଷକ ଭାଇ ଓ ନେତା ତଥା ଓସ୍ତାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ସାଧୁବାଦ। ସେମାନେ ହାରି ନାହାନ୍ତି, ଲଢ଼େଇରୁ ଓହରି ନାହାନ୍ତି। ଶିକ୍ଷକମାନଙ୍କର ଦୁଃଖ ଶୋକ ସମସ୍ୟାରେ ସଦାସର୍ବଦା ଅଛନ୍ତି। ଆମର ସବୁ ତ ଗଲା, ବଳ, ବୟସ, ଧନ, କିନ୍ତୁ ଆମର ସେଇ 6 ବର୍ଷ ସମୟଟା ଯାହା ଶୂନ୍ୟ ଶୂନ୍ୟ ଆମକୁ ପବନ ପିଆଇ ଠକିଥିଲ, ସେଇ 6 ବର୍ଷକୁ ଆମ ମୂଳ ଚାକିରିରେ ମିଶାଇ ଦିଅ। ଆମେ ହେଲେ 10 ବର୍ଷିଆ ପ୍ରମୋସନ୍ ଟିକେ ପାଇବୁ। ଗ୍ରାଚୁଇଟି ଏବଂ କ୍ୟାରିୟର ପ୍ରମୋସନ୍ ସମୟରେ ମଧ୍ୟ ଆମେ ଲାଭବାନ ହେବୁ। ସରକାର ଶୁଣିଲେନି। ଶୁଣିଲେ ଆମର ଶିକ୍ଷକ ନେତା ଓ କର୍ମକର୍ତ୍ତା। ସେମାନେ ସରକାରଙ୍କ ବିରୋଧରେ ହାଇକୋର୍ଟରେ କେସ୍ କଲେ। ଶେଷରେ ଆଜି ଆମେ ବିଜୟୀ ହୋଇଛେ। ହାଇକୋର୍ଟର ରାୟକୁ ତ ଖାତିରି କରୁନାହାନ୍ତି ଆମର ଏ ସରକାର। ଦେଖିବା କ'ଣ ହେଉଛି। କିନ୍ତୁ ମନେ ରଖନ୍ତୁ, ଏଇ ଲଢ଼େଇ ମୋର ନୁହେଁ, ତୁମର ନୁହେଁ, କେଉଁ ସଂଘର ନୁହେଁ, ସମସ୍ତ ଶିକ୍ଷକ ଜାତିର। ସେ ଆଜିର ଇନିସିଆଲ ଆପଏଣ୍ଟି ଟିଚର ହୁଅନ୍ତୁ, କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର, ଜିଲ୍ଲା ପରିଷଦ ଟିଚର, ରେଗୁଲାର ଟିଚର, ଗଣ ଟିଚର, ସେ ଯେକୌଣସି ପ୍ରକାର ଟିଚର ହୁଅନ୍ତୁ, ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ରେଗୁଲାର ହେବାର 4 ବର୍ଷ ପରେ ଜଣେ ଇନିସିଆଲ ଆପଏଣ୍ଟ ଟିଚର 4600 ଗ୍ରେଡ୍ ପେ ପାଇବେ। ଏହା ଆପଣଙ୍କର ଫ୍ୟୁଚର ତିଆରି କରିବ। ସେ ଓଲ୍ଡ ପେନସନ୍ ହେଉ, ଗ୍ରାଚୁଇଟି ହେଉ, କ୍ୟାରିୟର ଆଡ଼ଭାନ୍ସମେଣ୍ଟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏଇ 6 ବର୍ଷ ଆପଣଙ୍କର କାମ କରିବ। ଚାଲନ୍ତୁ ସେଇ ବିଜୟର ଅର୍ଡ଼ରକୁ ଟିକେ ଦେଖିନେବା। ଦେଖିନିଅନ୍ତୁ ଓଡ଼ିଶା ହାଇକୋର୍ଟର ସେଇ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ଆମର ଶିକ୍ଷକ ନେତା ତଥା ଓସ୍ତାର କର୍ମକର୍ତ୍ତାଙ୍କ ଯୋଗୁଁ ଏହା ହାସଲ ହୋଇପାରିଛି। ଆପଣମାନେ ଦେଖି ନିଅନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାକୁ ଆପଣମାନଙ୍କୁ ସେୟାର କରିନେବି, ଆପଣ ଡିଟେଲ୍ସ ଅର୍ଡ଼ର ଦେଖିପାରିବେ। ଦେଖିନିଅନ୍ତୁ, in the High Court of Odisha, Cuttack. ମୁଁ ଆପଣମାନଙ୍କୁ ମେନ୍ ପଏଣ୍ଟଟି ଦେଖେଇ ନେଉଛି, ଆପଣମାନଙ୍କୁ ସେୟାର କରିନେବି, ଆପଣମାନେ ଦେଖିନେବେ। ଏଇଠି ଆପଣମାନେ କ୍ଲିଅରଲି ଦେଖିନିଅନ୍ତୁ। Issue a writ mandamus directing the opposite parties to compute the contractual period of service rendered by the petitioner for other service benefits such as MACP, modified accept career progression, pension, promotion, leave benefits, gratuity, etc. within a reasonable time to be stipulated by the honorable court. ଆପଣମାନେ ଦେଖି ନିଅନ୍ତୁ କେସ୍ଟି କାହିଁକି କରାଯାଇଥିଲା। ଆପଣମାନଙ୍କର ଏଇ 6 ବର୍ଷ ମୂଳ ଚାକିରିରେ ମିଶିବା ପାଇଁ, ଯାହାଦ୍ୱାରା ଆପଣ MACP ହେଉ, ପେନସନ୍ ହେଉ ବା ପ୍ରମୋସନ୍ ହେଉ ବା ଲିଭ୍ ବେନିଫିଟ୍ ସହିତ ଗ୍ରାଚୁଇଟିରେ ଆପଣମାନେ ଲାଭବାନ ହୋଇପାରିବେ, ଯଦି 6 ବର୍ଷ ଆପଣମାନଙ୍କର ମୂଳ ଚାକିରିରେ ମିଶିଯାଏ। ତେବେ ଏହି ମୂଳ ଚାକିରି 6 ବର୍ଷଟି ଯାହା ଆପଣମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେଇ 6 ବର୍ଷଟି ଆପଣଙ୍କର ରେଗୁଲାର ଚାକିରି ସହିତ ମିଶିଯିବା ପାଇଁ ଏବଂ ଏଇସବୁ ଲାଭ ପାଇବା ପାଇଁ ଏଇ କେସ୍ଟି କରାଯାଇଥିଲା। ବର୍ତ୍ତମାନ ଦେଖି ନିଅନ୍ତୁ କୋର୍ଟ କ'ଣ ଅର୍ଡ଼ର ଦେଇଛି। Looking to the prayer involved in this writ petition and the decision has to be taken by the Secretary to Government, School and Mass Education Department, Odisha, Bhubaneswar, opposite party number 1, ମାନେ ଯାହା ଅପୋଜିଟ୍ରେ ଏଇ କେସ୍ଟି କରାଯାଇଥିଲା। The writ petition stands disposed of with a direction to the opposite party number 1 to consider the request of the petitioner involved therein by treating this writ petition as representation at the instance of the petitioner and take a lawful decision thereon as appropriate within a period of 1.5 months from the date of communication Copy of this order along with a copy of the writ petition by petitioner. ତାହେଲେ ଏଠି ଆପଣ କ୍ଲିଅରଲି ଦେଖି ନିଅନ୍ତୁ। ତେଣୁ ଏଠି ଅପୋଜିଟ୍ ପାର୍ଟିକୁ କୁହାଯାଇଛି, କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆପଣମାନେ ଲଫୁଲ୍ ଡିସିସନ୍ ନିଅନ୍ତୁ, ଯାହା ଡିମାଣ୍ଡ ଅଛି ଆପଣମାନଙ୍କର। ତେଣୁ ସେମାନେ ଯେଉଁ ସଂଶୋଧନ ଆଣିବେ, ପରିବର୍ତ୍ତନ ଆଣିବେ ବା ଆପ୍ରୋପ୍ରିଏଟ୍ ଲଫୁଲ୍ ଡିସିସନ୍ ନେବେ, ସେଟା within 1.5 month ଭିତରେ, ଦେଢ଼ ମାସ ଭିତରେ କମ୍ୟୁନିକେଟ୍ କରିବେ, ଏଇ କପିଟି ସେମାନେ ପାଇସାରିବା ପରେ। ଏମିତି କେତେ ଅର୍ଡ଼ର ପଡ଼ିଛି, ସରକାର ମାନୁନାହାନ୍ତି, କିନ୍ତୁ ଏ ଅର୍ଡ଼ର ସରକାର ନିଶ୍ଚିତ ମାନିବ। ଯେତେବେଳେ ଆମେ କହିବାନି ମୁଁ ଇନିସିଆଲ ଆପଏଣ୍ଟି ଟିଚର, ମୁଁ 25,300 ଦରମା ପାଉଛି, ତୁମେ କନିଷ୍ଠ ଶିକ୍ଷକ, ତୁମେ ମାତ୍ର 6,000 ଦରମା ପାଉଛ। ସମସ୍ତ ଶିକ୍ଷକ ଜାତି ଏକ ହୁଅ। ପଦବୀ, ବର୍ଗ, ଦରମା, ବିଦ୍ୟାଳୟ ନିର୍ବିଶେଷରେ ଆମେ ଶିକ୍ଷକ ଜାତି। ଦାବି ଆପେ ପୂରଣ ହେବ, ସେ ପୁରୁଣା ପେନ୍ସନ୍ ହେଉ ବା ଦରମା ବୃଦ୍ଧି ହେଉ ବା 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇବା ହେଉ। ମନେ ରଖନ୍ତୁ, divided we fall, united we stand. ଏକତା ହିଁ ବଳ। ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।